ନୂଆ ସିଷ୍ଟମ ଭିଡ଼ିଓଟାରୁ ବଞ୍ଚିବାର ଏଇଟା।
ମତେ ଲାଗୁଛି ବଡ ଇନସି ବିନସି ଆମ ଦୁନିଆରେ ଅଛି।
ହଁ, ଅଜା କେମିତି ଖାଆନ୍ତି ମତେ ଦଉନ।
ଆମର ନୂଆ ରାନ୍ଧୁଣୀ, ମୋ ନାତୁଣୀ ନୂଆ।
Hey friends, good morning, welcome to my another vlog, friends. Friends, ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ବହୁତ ହି ଭଲ ଥିବେ। ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ବ୍ଲଗ୍ ଚାଲୁନ୍ ଏବେନୁ ଷ୍ଟାର୍ଟ କର୍ମା। ଆଉ ଏବେ ଲଗଭଗ 10ଟା ହେଇଗଲାନ ସକାଳ ଟାଇମ୍ରେ। ଆଉ ଆମେ ସମସ୍ତେ ବ୍ରେକଫାଷ୍ଟ କରିସାରିଲୁନ, ଯିଏ ଯେନ୍ଟା ଖାଇବା କଥା ଖାଇସାରିଲୁନ। କିନ୍ତୁ ନାନୀ ତାର ଆସିକିରି ଗାଧିକିରି ଗୁଟେ ରୁଟି ଖାଇଦେଲା, ଆଉ କିଛି ବି ନାଇଁ ଖାଇ। ତାକେ ବହୁତ ଜୋର ଭୋକ ଲାଗୁଥିଲା। ଆଉ ରନ୍ଧା ରନ୍ଧି ପ୍ରାୟ ସବୁ ସରିଗଲାନ, ମାନେ ଭେଜ୍ ଆଇଟମ୍ ଯାହା ହେବା କଥା ହେଇସାରିଲାନ। ବାକି ନନ୍ ଭେଜ୍ରଟା ମୁଇଁ ଏଇଟା ଏବେ ବନାମି। ନାନୀ ତାର ଭେଜ୍ ବନେଇକିରି, ସେ ନନ୍ ଭେଜ୍ ନାଇଁ ଖା, ସୋ ସେ ଖାଇଦେଲାନ, ମାନେ ଖାଇ ବସିଛେ ଫିଲହାଲ। ଆଉ ମୁଇଁ ଏଇଟା ମଟନଟା ରାନ୍ଧୁଛେ। ଆଉ ନାନୀ କାଣା, ଚାଲନ୍ ତାହେଲେ ଦେଖମା ଘରେ ନାନୀ କାଁ କରୁଛେ, ଆମର ଗୁଡିଆ କାଁ କରୁଛେ, ଗୁଡୁ କାଁ କରୁଛେ, ଭାଇନା କାଁ କରୁଛେ। ଭାଇନା ତ ଅଫିସ୍ ଯାଇଛନ୍ ଅଲରେଡ଼ି, ଅଫିସରେ ଥିବେ। ଆଉ ଏବେ ନାନୀ ବସିକିରି ଖାଉଛେ। ନାନା, କ'ଣ ଖାଉଛୁ?
ଭାତ ଖାଉଛି, ପୋଟଳ ଆଳୁ ଭଜା, ସାଧା ତରକାରୀ।
ନାନୀକେ ତ ଭୋକ ଲାଗଲା, ସେ ସକାଳୁ ଖାଇଥିଲା, କିନ୍ତୁ ଗୁଟେ ହବା ରୁଟି ଖାଇଥିଲା, ବେଶୀ କିଛି ନାଇଁ ଖାଇତେ। ଆମର ଗୁଡିଆ କାଁ କରୁଛି? ଗୁଡିଆ, କ'ଣ କରୁଛୁ ଟିକେ ଦେଖିଲୁ ଇଆଡ଼େ, ହାଇ କରିଦେ। ପିଆଜ କାଟୁଛେ ସେ ନନଭେଜ୍ର ଲାଗି। ତ ଭେଜ୍ର କାଣା କାଣା ବନିଛେ, ଚାଲ। ନାନୀ ବନେଇ ସାରିଲାନ ତାର ଏଇଟା ଆସିକି ଭାତ, ତାପରେ ତରକାରୀ, ଆଉ ଇନୁ ଭଜା ଅଛି। ଆଉ ଏଇଟା ଆମର ଗୁଡିଆ ପିଆଜ କାଟୁଛେ। ତାପରେ ଆମର ଗୁଡୁ ନାଇନ, କେନ୍ ଆଡ଼ି ଯାଇଛେ କେ ଜାଣେ। ଇନୁ ଦେଖୁନ୍, ଗୋଟେ ମାଠିଆଟେ ଥୁଆ ହେଇଛି ଗରମ ଦିନ ଲାଗି ପାଣି। ଏଟା 100 ଟଙ୍କା ନେଇଛେ ଦେଖୁନ୍। ଆଉ ଏଇଟା ନନଭେଜ୍ ବନବା, ମଟନ୍ ଆସିଛେ। ମୁଇଁ ଏଇଟା ଆଳୁ କାଟିକିରି, ମାନେ ଭାଜିକିରି ଥୋଇଛେ। ଆଉ ଏଇଟା ପିଆଜ କାଟୁଛେ, ପିଆଜ ପଡ଼ବା। ଆଉ ଇନୁ ବାପା ଆସିଛନ୍। ବାପା ଆସିଛନ୍ ମାନେ ବାପା ପାଖ ଘରକେ ଯାଇଥିଲେ ଆଉ ଆସିକିରି ଏଇଟା ବସିଛନ୍। ବାପା, କ'ଣ କହିବ?
କ'ଣ କହିବି ଏକା, ଆମର ତ ବର୍ତ୍ତମାନ ଖାସି ମାଂସ ହବ ଝୋଳ, ତେଣୁ ଆଳୁ କଟା ହେଇଛି, ପ୍ରେସର କୁକର ବସିଛି ଚୁଲା ଉପରେ, ଗ୍ୟାସ୍ ଚୁଲା ଉପରେ। ଆଳୁ ଭଜା ସରିଲାଣି।
ଆଳୁ ଭଜା ସରିଲାଣି।
ମସଲା କଷାଯିବ।
ମସଲା ବଟା ହେଇକି ଥୁଆ ହେଇଛି।
ଥୁଆ ହେଇଛି, କଷାଯିବ।
ଅଦା, ରସୁଣ, ପିଆଜ, ଜିରା, ଲଙ୍କା, ଶୁଖା ଲଙ୍କା।
ଗ୍ୟାସ୍
ଏଇଟା ଗରମ ମସଲା ଥୁଆ ହେଇଛି, ଏଇଟା ଗୁଣ୍ଡ ମସଲା ଥୁଆ ହେଇଛି, ଏନ୍ତା ସବୁ। କ'ଣ ହେଲା? ଆଖି ପଡ଼ିଲା?
ପିଆଜ କନ୍ଦେଇଲା।
ଗୁଡିଆର ଆଖି ଚଲାଲାନ, ପିଆଜ କାଟି କାଟି କାନ୍ଦି ପକାଲାନ ସେ। ତାହେଲେ ଠିକ୍ ଅଛି ଫ୍ରେଣ୍ଡ, ଚାଲୁନ୍ ଆଜିର ବ୍ଲଗ୍ଟା ଆମେ କଣ୍ଟିନ୍ୟୁ କର୍ମା। ଆଉ ଆପଣମାନଙ୍କୁ ଏଇ ବ୍ଲଗ୍ଟା ଯଦି ଭଲ ଲାଗେ, ତାହେଲେ ଆପଣମାନେ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡସ୍କୁ। ଆଉ ଚ୍ୟାନେଲ୍ରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯଦ୍ୱାରା କି ମୋ ନେକ୍ସଟ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ସବସେ ପହଲା ମିଳିଯିବା। ଲାଷ୍ଟ ତକ୍ ୱାଚ୍ କରବେ, ଠିକ୍ ଅଛି?
ପକେଇଦେବି।
ପକ୍କା।
ଆମର ନୂଆ ରାନ୍ଧୁଣୀ, ମୋ ନାତୁଣୀ ନୂଆ ରାନ୍ଧୁଛି।
ର ର ର ର ର।
ପିଆଜ କାଟୁଛି, ତେଲ ପକେଇଛି। ଗ୍ୟାସ୍ ଚାଲିଛି।
ଆମର ଗୁଡିଆ କେନ୍ତା କାନ୍ଦୁଛି।
ଆମ ସୁପ୍ଟି ଡାକ୍ତର।
ଗୁଡିଆ ଆଡ଼େ ଇଏଟା କର।
ପଡ଼ିଯିବ। ଆଉ
ମମ୍ମି ଖାଉଛନ୍ତି।
ତମେ ତ ନା, ମୁଁ କଣ କର।
ଫ୍ରେଣ୍ଡସ୍, ମୋର ଏଇଟା ରୋଷେଇ ଚାଲିଛି। ରୋଷେଇ ବେଲେ ଖାଲି ମଟନଟା ମୁଇଁ ଏଇଟା ରାନ୍ଧୁଛେ। ଆଉ ଏଇଟା ଗ୍ୟାସ୍ ଚୁଲା ଦେଖ, ଇନୁ ବାହାରକେ ନେଇ ଆସିଛେ ନାନୀ। ନନଭେଜ୍ ହେଲେ ଏଇ ଜାଗାରେ ହିଁ ହେସି, ମାନେ ଆଉ ଇନୁ କିଚେନ୍ ରୁମ୍ ତ ହେନୁ ରୋଷେଇ ହେସି। ଗ୍ୟାସଟା ଆକ୍ଚୁଆଲିରେ ହେନୁ ହିଁ ଥିଲା, ତ ଏଇଟା ନନଭେଜ୍ ହେବା ଲାଗି ଖାଲି ବାହାରକେ ଅଣାଯାଇଛି। ତ ଏଇଟା ଖିଆ ପିଆ ଇନୁ ସରିଯିବା, ରନ୍ଧା ହେବା, ଖିଆ ପିଆ ହେବା, ତାପରେ ଜାଗାଟା ପୁରା ସଫା ହେଇଯିବା, ଗ୍ୟାସ୍ ସଫା ହେବା, ଭିତରକେ ଯିବା। ସେଥିଲାଗି ଇନୁ ବାହାରକେ ଆନିକିରି ହିଁ ରୋଷେଇ କରାଯାଉଛି। ନାନୀର ଖାଇବା ସରିଲା। ସେ ଭେଜ୍ ପାର୍ଟି ହେଥିର୍ଲାଗି ମଟନ୍ ନାଇଁ ଖାଏ। ଆଉ ସଣ୍ଡେରେ ହେନ୍ତି ବି ନନଭେଜ୍ ନାଇଁ ଖାଏସି। ଆଜି ତ ସଣ୍ଡେ, ତ ନନଭେଜ୍ ବି ନାଇଁ ଖାଏ, ଅଲଗା ମାନେ ମାଛ ସ୍ପେସିଆଲି ଖାଏସି, ଅଲଗା କିଛି ନାଇଁ ଖାଏସି।
ଏଇନୁ ବାପା ତାଙ୍କର ବସି ବସି ଶୋଇ ପଡ଼ିଲେନ। ମୋର୍ ଜିଜାଜି ଯାଇଛନ୍ ତାଙ୍କର ଡ୍ୟୁଟି। ଆଜି ସଣ୍ଡେରେ ବି ତାଙ୍କର ଡ୍ୟୁଟି ଥିସି ଗୋଟେ ବେଳା, ତ ସେ ଯାଇଛନ୍। ଆଉ ଆମର ଗୁଡୁ ତାର ଗାଧୁଆ ଲାଗି ଯାଇଛେ। ଏଟା କିଏ ଅଛି ଲାଲେ? ଇଏ ଆମ ଘରକୁ କିଏ ଆସିଛି? ଏ ପିଲାଟା କିଏ ରେ?
ଡୁଙ୍ଗୁ।
ଇଏ ଟୁଙ୍ଗୁ ମୁଙ୍ଗୁ। ମସଲା ପଡ଼ିଗଲା। ଏଟା ଆଳୁ ଭଜା ହେଇକି ଥୁଆ ହେଇଛି। ଆଉ ଇଏ କିଏ? ଆନା କଣ? ଆନା କଣ? କଣ? ଆନା କଣ? ଆନା କଣ? ଆନା କଣ? ସ୍ୱରାଂଶ। ଆଉ ତୋ ନା?
ଭଲ ନା।
ଶ୍ରେୟାଂଶ ଆଉ ସ୍ୱରାଂଶ।
ସ୍ୱରାଂଶ।
ହାଇ କର, ହାଇ କର, ହାଇ କରିଦେ।
ହାଇ କରିଦେ, ହାଇ।
କହ, ଆପଣମାନେ କେମିତି ଅଛନ୍ତି?
ଲାଇକ୍ କରିଦବ, ଲାଇକ୍ କରିଦବ, ଲାଇକ୍ କରିଦବ, ସେୟାର କରିଦବ ଆଉ ସବସ୍କ୍ରାଇବ କରିଦବ ଆଉ ଭିଡିଓକୁ ଫୁଲ ୱାଚ୍ କରିବ।
ଏଇଟା କିଏ?
ଡୁଙ୍ଗି।
କିଏ ମାଇଲା?
ଏ ଡୁଙ୍ଗି ଆଇଲା ଲୋ, ଡୁଙ୍ଗି। ଏ ଡୁଙ୍ଗୁର ଭଉଣୀ ଡୁଙ୍ଗି।
ଏଇଲେ।
କୁନି ହେଲେ ପୁରା ତାର ଜେରକ୍ସ କପି।
ଏଇଲେ ଏଇଲେ ଏ।
ସବୁ ମସଲା ମୁସଲି ପଡ଼ଲା, ତାପରେ କଷାକଷି ହେଲା, ତାପରେ ଏବେ ମଟନ୍ ପକେଇ ଦେଇ ସାରିଲିନ। ଆଉ ଇନୁ ଆଳୁ ଭାଜିକିନା ଥୁଇଛେ, ଏଟା ଟିକେ କଷିଦେମା ଭଲସେ, ତାପରେ ଆଳୁ ପକାମା। ଏ ପ୍ରେସର କୁକର୍ରେ ଆକ୍ଚୁଆଲି ନା ଏଇ ଜାଗାରେ ନଟ୍ ବାହାରି ଯାଇଛି, ସେଥିଲାଗି ଏଇଟା ରସିଟା ଏନ୍ତା ବନ୍ଧା ଯାଇଛି, ଖୁଲିଯିବା ବୋଲିକିରି, ଟାଇଟ୍ ହେଇକି ନାଇଁ ରହିବାର ତ ସେଥିଲାଗି। ଏ ଚୁଙ୍ଗୁ, ଏ ହେ ଗଗ ଲାଗିଗଲା ଲୋ, ଛି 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 ଛି।
ଏ ତୋ ଭାଇକୁ ଛୁରେ, ତୋ ଭାଇ।
ଛି, ଗଗ ଲାଗିଗଲା ଗୋଡ଼ରେ। ଆଇଲୁ ଆଇଲୁ, ଏଇଠିକି ଆସିଲୁ ଆସିଲୁ ଏଇଠିକି। ଚକୋଲେଟ ନବୁନି? ନବୁନି?
ପଠାବେ ତାରି ଭାଇ।
ମଟନରେ ଗରମ ପାଣି ପଡ଼ବା। ବାପା କହିଲେ ଗରମ ପାଣି ହିଁ ପକେଇକି ରୋଷେଇ କରବ ମଟନ।
ଲାଗେ ତତେ ଇନ୍ସ ପିନ୍ସ ଆଉ ଇଏ କରୁନି।
ମତେ ଲାଗୁଛି ବଡ ଇନସି ବିନସି ଆମ ଦୁନିଆରେ ଅଛି।
ହଁ।
ଇନସି ବିନସି ଫେର କଣ?
ମତେ
ଏ ଏଇଟା ନୂଆ ନାଁଟେ ଇନସି ବିନସି। ସ୍ପାଇଡରକୁ କିଏ ଇନସି ବିନସି ଏ ନାଁଟା କିଏ ଦେଇଛି? ସ୍ପାଇଡରର ନାଁ ଇନସି ବିନସି।
ଶୁଣ ନା।
କଣ ଖାଇଥିଲୁ?
ଜୋରେ କହ।
ଚିଙ୍ଗୁଡ଼ି।
କଣ?
ଚିଙ୍ଗୁଡ଼ି ଖାଇଥିଲି କାଲି।
କେତେ କେତେ ବଡ?
ମାଛ ଖାଇଥିଲି, ବଡ ମାଛ। ବାୟା ବି ଆଇଥିଲା ଖାଇବା ପାଇଁ।
ତ ମୁଣ୍ଡ। ଓ ବାଇଆ ବି ଖାଇବାକୁ ଆସିଥିଲା। ତମ ଘରକୁ କଣ ଡେଲି ବାଇଆ ଆସନ୍ତି ରେ?
ଇଆଡ଼କୁ ବି।
ଆସିକି ତାର କହୁଛି ବାଇଆ।
କଷା ହେଇଗଲା ନା, ଆଉ ଏବେ ମୁଇଁ ଗରମ ପାଣି ଦେଇ ଦଉଛି। ଯେନ୍ ଗରମ ପାଣି ବସିଥିଲା ନା ଇଣ୍ଡକ୍ସନରେ, ସେ ପାଣି ଆଣିକିନା ଦଉଛି। ଦେଖମା କେତେ ଲାଗ୍ବା ପାଣି। ଖାଇଦେଲୁ ନା, ସେଥିଲାଗି ଇଏ ଲାଗୁଛି।
ଏବେ କାଲି।
ଏବେ ଯିବ ବଜାର? ସକାଳ 9ଟା ହେଇଛି ଆଉ। Very good.
କିଛି ନାହିଁ କଣ?
ଏଇଟା ନୂଆ ସିଷ୍ଟମ ଭିଡ଼ିଓଟାରୁ ବଞ୍ଚିବାର। ଏଇଟା ତାପରେ ଆପ୍ଲାଏ କରିବ କିଏ?
ଗୁଡୁ।
ଗୁଡୁ ତାପରେ ନେକ୍ସଟ ଟାଇମ୍।
ଟମାଟର ଅଛି, ଆଉ ଯଦି ଗୋଲ ବାଇଗଣ ପାରିବ ଟିକେ ଆଣିବ। ରାତି ପାଇଁ ଖାଲି ସିଝେଇକିରି ଖାଲି ଛୁଙ୍କ ଦିଆହବ। ବାପା କହିଲେ ମସଲା ମସଲି ଖାଇବେନି।
ବାପା, ବାଇଗଣ ଆଣିବ ଦେଖିକି।
ଆଣିବ ଯେ ଖାଲି ସିଝେଇକିରି ଛୁଙ୍କ ଦିଆ।
ଦେଖା।
ମାଛ ଜହ୍ନି କେବେ ରାନ୍ଧି ଖାଇଛ?
ଲେଉଟିଆ ଶାଗ।
ମାଛ ଜହ୍ନି କେବେ ରାନ୍ଧି ଖାଇଛ?
ହଁ, ଖାଇଛି।
ବଢିଆ ଲାଗେ।
ଫ୍ରେଣ୍ଡସ୍, ଏବେ ରନ୍ଧାରନ୍ଧି ସବୁ ସରିଗଲାନ ଆମର। ଆଉ ମୋର ଜିଜୁ ଆସିଥିଲେ, ସେ ତାଙ୍କର ଡ୍ୟୁଟିରୁ ଆସିଲେ, ଫେର୍ ମାର୍କେଟ ଯାଇଛନ୍, ତାଙ୍କର ଆଜି ହାଟ ଦିନେ। ଆଉ ଆମର ଗୁଡୁ ତ ଖାଲି ଲୁକୁଛି, ଭିଡ଼ିଓ ବନାବା କାଳେ ଭିଡ଼ିଓ ତାର ବନେଇଦେବେ ବୋଲି ଲୁକୁଛି। ଆଉ ଆମେ ସମସ୍ତେ ଏଇନୁ ବସିଛୁ, କଥାବାର୍ତ୍ତା ହଉଛୁ। ତାପରେ ଆମର ଗୁଡୁ ବାପାଙ୍କ ଲୁଙ୍ଗି ଗାମୁଛା ଘୋଡ଼େଇକିରି ଆସୁଛି।
କିଏ 5,000 ଦେଇଛି? କାଇଁ ଡକ୍ଟର?
ସାର୍ଟ ପିନ୍ଧିଲୁ ଆଉ ମୁହଁ କାହିଁ ଲୁଚଉଛୁ? ଦେଖେଇ ଦେ ଟିକେ ମୁହଁ। କିଛି ଦିନ ପରେ ଆମ ଗୁଡୁର ଚ୍ୟାନେଲ୍ ଆସିବାକୁ ଯାଉଛି। ଆପଣମାନେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ମାନେ ପଇସା ଦିଆ ହେଲାଣି।
ଆଉ ଥିଲା ବନ୍ଦ କାହିଁ କରିଛୁ? ଆଉ କ୍ରିକେଟ ଖେଳୁଛେ, ପାଠ ପଢୁଛେ, ଟ୍ୟୁସନ୍ ଯାଉଛେ, ଘରେ ହୋମୱାର୍କ କରୁଛେ।
ଇଏ ମମି।
ଆଉ ଥରେ, ଆଉ ଥରେ କୁହ।
Mutton, mutton, mutton. ଆମ ରନ୍ଧାରନ୍ଧି ସରିକି କେତେବେଳେ ସରିଯାଇଥିଲା, ଏବେ ଖାଇ ବସିଲୁ।
ଏବେ ଖାଉଛନ୍ତି ଆମ ଅଜା।
ହଁ।
ମୋ ଅଜା।
ହଁ, ଖାଉଛନ୍।
ମୁଁ ଟିକେ ଭଲସେ ବସ।
ସେଥିଲାଗି।
ଅଜା ଟିକେ ଦେଖିଦେ। ହଁ, ଅଜା କେମିତି ଖାଆନ୍ତି ମତେ ଦଉନ।
ଆଉ ପିଆଜ।
ଏମିତି
ତୁ କ'ଣ ଖାଉଛୁ ଯେ? ମିଠା।
ଲବଙ୍ଗଲତା।
ଆଉ ନାନୀ ତ ତାର ଜଲ୍ଦି କଲା, ତାର ଲଞ୍ଚ ହେଇଯାଇଥିଲା ଆଜି ବୋଲେ ସେ ବସିକି ଟାଇମ୍ ପାସ୍ କରୁଛେ ମିଠା ଖାଇକିନା।
ଦିନ ଦିପହରେ ମିଠା କିଏ ଖାଏ?
ମଟନ ସାଙ୍ଗରେ ଚକୁଳିଟା ଭଲ
ସମସ୍ତଙ୍କୁ ଲାଗେନି ନା ମଟନ ସହିତ ଉଷୁନା ଭାତ।
ଉଷୁନା ଭାତ, ଚକୁଳି।
ସାଙ୍ଗରେ ମଟନ ଝୋଳରେ ମୁଢି ଦରକାର।
ବାପା ଖାଉଛନ୍ତି। ଆଉ ଏଠି ଆମ ଗୁଡିଆ, ସେ କହୁଛି ମଟନ ମଟନ ନାଇଁ ଖାଇ ବୋଲୁଛି ହେଲା, କିନ୍ତୁ ସେ ମୋର ସାଙ୍ଗେ ବସିছে, ସେ ତାକେ ଖାଇବାକେ ପଡ଼ବା ଆଜି। ଖା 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 ଖା। ଆଉ ଇନୁ ଭାଇନା ଆସିଗଲେ ତାଙ୍କର ମାର୍କେଟିଂ କରିକିରି ପନିପରିବା, ତାଙ୍କର ହାଟ ବସିଥିଲା ଆଜି, ତ ଧରିକି ଆସିଛନ୍।
Now I am also responsible.
High ଟିକେ କରିଦିଅ।
ରଖବେ।
ହାଇ ଟିକେ କରିଦିଅ। ସେତେବେଳେ ହାଇ କଲନି, ଏବେ ତ ହାଇ କର।
ବାପା ରଖବେ।
ରଗବେ, ତାଙ୍କର ଡାଇଲଗ, ରଗବେ ଡାଇଲଗ।
ଟେଷ୍ଟ ଦେଖ।
ହାଏ କରିଦିଅ, କରିଦିଅ।
ହେଇଗଲା ହାଏ।
ଗୁଡିଆ ଖାଇବ ମଟନ ଝୋଳ କହୁଛି, ମଟନ କି ନାଇଁ ଖାଏ, ତାର ଝୋଳ ଆଉ ଆଳୁ ଖାଇବି କହୁଛି। ସେ ଖାଇବା କି ନାଇଁ ଖାଇଲେ ଆଜି ସିଧା ଖାଇବା। ନାଇଁ, ଦେଖିଲେ ଜଣା ପଡୁଥିଲା। ଭଲ ଲାଗୁଛି।
ଗଲା ଦିନ ଯାଇଥିଲା ମାଂସ ଖାଇ।
ସବୁ ଖାଆନ୍ତି ତାର।
ଖାସି ମାଂସ ନେଇ ଆସେ, ପଠାଣ କହୁଥିଲେ।
ଏଇଟା ଖା, ଏଇଟା।
ଅଧିକ କହୁଥିଲେ।
ଏଇଟା ଖା, ଏଇଟା ଖା, ଏଇଟା। ଇଏ ଖାଇବାଟା ତୋ ମମି ହାତ ଚିଏଲାଣି, ତୁ ଜଲ୍ଦି ଖା, ଭିଡ଼ିଓଟା ବନ୍ଦ କରିଦେ। ହେଇଗଲା। ଫ୍ରେଣ୍ଡସ୍, ଆମେ ସମସ୍ତେ ଖାଇସାରିଥିଲୁ ନା, ଆଉ ଲାଷ୍ଟକେ ଜିଜୁ ତାଙ୍କର ଧୁଆ ଧୁଇ ହେଇକିରି ଆସିଲେ, ଲେଟ୍ ହେଇଥିଲା ନ, ଆଉ ସେ ଖାନା ପିନା କରୁଥିଲେ ଏଇଟା ବୋଲେ ମୁଇଁ ଉପରୁ ଥାଇକିରି ସେ ଜାଣି ନାହିଁ ଆଉ ମୁଇଁ ଭିଡ଼ିଓ କରିଥିଲି। ଆଉ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍ ଇନୁ ରଖୁଛେ, ଫେର୍ ଥରେ ଦେଖାମା ଗୋଟେ ନୂଆ ବ୍ଲଗ୍ରେ। ବାଏ।